ଦୁଃଖ କର ନା।
ବାବା କହିଲେ ନା, ଏଇ ଯେ ସାପଙ୍କା ସବୁ, କେବେ ବି ଯିବିନି ତାଙ୍କ ଘରକୁ, ମୋ ବାପ ଘରକୁ କେବେ। ଚୁଲିରେ ରୂପା ମାଛ ଭାଜୁଛନ୍ତି।
ପ୍ରିୟା, କାନ୍ଦନି, ସବୁ ଠିକ ହେଇଯିବ। କାନ୍ଦୁଛୁ କାହିଁ ଖାଲି?
ଯଦି ନ ଦେବେ, ତମକୁ ଅଭିଶାପ ଦେଇଦେବେ।
ମୁଁ ତାଙ୍କୁ
ମୋ ହାତରେ ଯେମିତିକା ସାପ ଚଢି ଯାଇଛି। ବହୁତ ଭଲ, ସାୟଦ ମୁଁ ହିଁ ଭଲ ନୁହେଁ।
ନା ପ୍ରିୟା।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ ବିଶେଷ ସବୁବେଳେ ଭଲରେ ଅଛୁ।
ଜେମା, ତୁମ ବୋଉ କିସ କରୁଛି ଦେଖିବ ଚାଲ, ଦେଖିବ ଚାଲ, ତୁମ ବୋଉ କିସ କରୁଛି। ମୁଁ ନମସ୍କାର ଯାଇଥିଲି ଜେମାକୁ ଦେଖ ଦେଖ, ଚୁପ୍ ଚୁପ୍।
ଏ ତୌଲିଆ କାଢ ମଥାରୁ।
ପଢ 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 ପଢ।
ମୁଁ ଟିକେ ପଢୁଛି, ଭଲ ଲାଗୁଛି।
କିସ ପଢୁଛି?
ଏଇଠି ଗୀତା ପଢୁଥିଲା।
ହଁ।
ଗୀତା ପଢୁଛନ୍ତି।
ହଁ, ପଢୁ, ଭଲ କଥା।
ମତେ ଭଲ ଲାଗିଲା ମା।
I ବି ପାରି।
ଓଇ ଓଇ, ସେଇଟା ଭର, ସେଇ ଆସନଟା ତଳ ଭର।
ଆଚ୍ଛା, ତ ଆସନ।
ହଁ, ଖାଲି ଠାକୁର ପୂଜା କରତେ ବସିନି, ଖାଲି ବସନ୍ତିନି। ସେଇଟା ସବୁଦିନ।
ଆସନ ମା, ଆଉ ପ୍ରିୟା ବସି ଗୀତା ପଢୁଛନ୍ତି ଆଉ ବହୁତ ଭଲ ଲାଗିଲା।
ଆସନ ସେଠୁ କାଢି ଆଉନି କମଳ ଆସନ।
ମୁଁ ଆକ୍ଚୁଆଲି ଏବେ ଗାଧେଇକି ଆସିଲି, ମୁଁ ଭାବିଲି ଯାଇକି ଟିକେ ପୂଜା, ମାନେ ଭଗବାନଙ୍କୁ ପ୍ରଣାମ କରିବି। ଆଉ ଆସିଲା ସେଟା ପଢୁଛି, ମାନେ I am proud. ସବୁବେଳେ ମୋତେ ପ୍ରାଉଡ଼ ଫିଲ୍ ହୁଏ କି ପ୍ରିୟା ଏମିତି କରନ୍ତି।
ଅଶ୍ୱତ୍ଥାମା ବିକ୍ରମ।
ସଜାଉଛ ହଁ ପ୍ରିୟା? ହଁ, ଆଜି ବାବାଙ୍କ ପାଖକୁ ଯିବେ ନା, ସିଏ ତାଙ୍କୁ ଇମ୍ପ୍ରେସ୍ କରିବେ ନା କି?
ବାବା ତାଙ୍କ ଛୁଆମାନଙ୍କ ପ୍ରତି ଅଲରେଡ଼ି ଇମ୍ପ୍ରେସ୍ ରୁହନ୍ତି ଭଗବାନ।
ଫିର୍ ବି ଆମର ଆଜି ଗୁଡୁ ବାବାକୁ ଦେଖ, ସିଏ ବହୁତ ଅପସେଟ୍ ଅଛନ୍ତି।
ତ ଆଜି ଆମେ ଯାଉଛୁ ଚନ୍ଦନେଶ୍ୱର ମନ୍ଦିର। ତ ଚନ୍ଦନେଶ୍ୱର ମନ୍ଦିର ଯିବା ପରେ ମୋ ମାଆଙ୍କ ନଣନ୍ଦ ଘରକୁ, ମୋ ଶାଶୁ ମାଆଙ୍କ ନଣନ୍ଦ ଘରକୁ ବି ଯିବା ଆଉ ସେଠି ବୁଲାବୁଲି ହେବ। ଆଉ ଚନ୍ଦନେଶ୍ୱର ମନ୍ଦିର ମତଲବ ମୁଁ ହେନି ଯାଇଛି, ପର ପୂଜା ଫୂଜା କେବେ ଦେଇନାହିଁ, ତ ଆଜି ଯାଇକି ପୂଜା ବି ଦେଇଦେବା ବାସ୍। ତାପରେ ହେଲା ରାଜ ବି ଆସୁଛନ୍ତି, ଆଜି ମା ଅଛନ୍ତି। ଆମ ଘରେ ଆଜି ଗୋଟେ ଦୁର୍ଘଟଣା ବି ଘଟି ଯାଇଥିଲା। ଆମ ଯେଉଁଠି ହେଲା ମତଲବ ଦୋକାନ ଅଛି, ସେଇଠି ହେଲା ଯାହା ସେ ମାଲିକର ଦେହାନ୍ତ ହେଇଗଲା, ମତଲବ ସିଏ ଆଜି ଡେଥ୍ ହେଇଗଲା। ପ୍ରଥମ ଆସିଗନେ ବାବାକୁ ଆମେ ଡିଷ୍ଟର୍ବ କରୁ କି ବାବା କ'ଣ ନେଇଯିବୁ। ବାବା ବସିକି ସେଠି ନିମକି ବନୁଛନ୍ତି ଆଉ ଆମେ ଏଠି ଖୋଜୁଛୁ କି ବାବା କ'ଣ ନେଇଯିବୁ।
ତ ଏବେ ଆସିକି ଆମେ ଝିଅ ଘର ପହଞ୍ଚି ଯାଇଛୁ। ଆଉ ଝିଅ ଘର ପହଞ୍ଚିକି ପ୍ରିୟା ଆଗେ ଆମ କଟି ବାବାକୁ ଧରିନେଇଛନ୍ତି। ସିଏ ହେଉଛନ୍ତି ଆମ ଭାଣିଜୀ ହେଲା, ମାନେ ମୋ ଝିଅର ତାଙ୍କ ବଡ଼ ଝିଅର ଝିଅ ହେଲା। ତ ତା ଟିକେ ମୁହଁ ଦର୍ଶନ କର ତୁମେମାନେ ଆଉ ଦେଖ, ଆଉ ଟିକେ ଆଶୀର୍ବାଦ କର ଯେମିତି ସିଏ ଭଲସେ
ତା ଥଣ୍ଡା କମିଯାଉ।
ତା ଥଣ୍ଡା କମିଯାଉ।
ତାକୁ ବହୁତ ଥଣ୍ଡା।
ହଁ, ଗୋଟେ ଲୟର ପୁରା ପ୍ରିୟାକୁ ଦେଖୁଛି, କହୁଛି ଏ ଲୋକଟା
କି ମୁଁ ତ ପ୍ରିୟା, ଆଉ ଗୋଟେ ପ୍ରିୟା କାର୍ଡ ଆସିଗଲା।
ମୁଁ ତ ଏକମାତ୍ର ପ୍ରିୟା ଥିନି, ଆଉ ଜଣେ
ଆସିଗଲା କଣ ହେଲା?
ଏଟା କିସ ଝିଅ ଏ ଓ ରୂପା ଦିଦି, ରୂପା ଦିଦି, ତୁମେ ତ ଆଗରୁ ବହୁତ ଝଗଡ଼ା ଫଗଡ଼ା କରୁଥାଅ, ଗୋଟେ ତୁମର ଗୋଟେ ଆସି ପହଞ୍ଚିଲେ ବକୁଥାଉ, କେନେ ଆଇଛ ଆମକୁ ଆଜି ତ କିଛି କହୁଲି କେଲେ କି।
ଏବେ ଆମେ ପହଞ୍ଚିଗଲୁ। ଏଇଟା କୋଉ ମନ୍ଦିର ମୋତେ କମେଣ୍ଟ କରିକି କହିବେ। ମନ୍ଦିର ପାଖରେ ପୂଜା ଦେବା ପାଇଁ ଯାଉଛେ। ହଁ, ବେବି ବେଶୀ ଘରକୁ ଯାଇକି ବି ବୁଲି ଆସିଥିଲୁ। ଏବେ ରାଜ ଆଉ ତାଙ୍କ ଭଉଣୀ ଯାଉଛନ୍ତି, ମତଲବ କିଛି କିଣା ବିକା କରିବେ, କିଣା କିଣି କରିବେ ସାୟଦ। ଏଠି କିସ ନବ?
ଏଠି ନା, ଏଠି ଚପଲ ରଖତେ କହିଲେ।
ଏଇଠି କହିଛନ୍ତି।
କହିଲେ ଯେ।
ଇଏ ଦେଖ ମନ୍ଦିର, ଆମେ ଆଜି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ମନ୍ଦିର। ତ ଏଠି ବ୍ରାହ୍ମଣ ଆଶୀର୍ବାଦ ଦଉଛନ୍ତି। ଆଉ ଇଏ ଆମେ ଏଣ୍ଟ୍ରି କଲୁ। ଏଠି ବହୁତ ସାରା ଫ୍ରୁଟ୍ ମିଳିଯିବ। ଏଇଟା ଏଣ୍ଟ୍ରି ବାଲା। ମୁଁ ତ ଟିକଟ ଫିକଟ କାଟିକି କ'ଣ ସେଠି କ'ଣ କହିଲେ ରାଜ? ସେଠି କ'ଣ କହିଲେ?
ସେମାନେ ସେଠି ଭୋଗ ପାଇଁ, ମାନେ ଭୋଗ ଫୋଗ ନେବା ପାଇଁ କହୁଛନ୍ତି। ହଁ।
ଆଚ୍ଛା, ଏଠି ଏମିତିକା କ'ଣ କରୁଛନ୍ତି ସେ ଝିଅମାନେ? ହଁ, ଆଚ୍ଛା, ପେଲେ ଗୁଡ଼ ଧୁଆଯିବ। ପରେ ଏଠିକି କି ମୁଁ ଆସିକି ଗୋଟେ ମିଷ୍ଟେକ୍ କରିଦେଇଥିନି କଟି ଛୁଆ ବେଳେ। ଯେତେବେଳେ ସେ ବାହାରେ ଦେଖିଲ, ସେଠି ମୁଁ ଆଇସ୍କ୍ରିମ୍ ଖାଇଥିନି। ଆଉ ଏଠି ମୁଁ ଆସିକି ଏ ଗଡ଼ିଆରେ ଗୁଡ଼ ତ ଧୋଇଥିନି, ପର ହାତ ଧୋଇ ନଥିନି। ଆଉ ଯେତେବେଳେ ଏଇଠି ହେଲା ଲିଙ୍ଗ ଛୁଇଁତେ ହୁଏ, ପୁରା ଗୋଟେ ଜେସେ ଗଣ୍ଡ ଭିତରେ, ମତଲବ ତା ଭିତରେ ଅଛନ୍ତି ମହାଦେବ, ସେଠିକୁ ଛୁଇଁତେ ହୁଏ। ଯେସେ ମୁଁ ହାତ ଗଳିଥିନି, ମୋତେ ଲାଗିଲା କି ମୋ ହାତରେ ଯେମିତିକା ସାପ ଚଢ଼ି ଯାଇଥିଲା, ତ ମୁଁ ଫଟାକ ସେ ହାତ କାଢ଼ି ଆଣିଥିନି। ତ ମୋତେ ସେଇ ଡରର ସେଇ ସେତେବେଳେ ମନେ ପଡ଼ିଲା, ଆଉ ମୁଁ କେବେ ବି ସେଇ ଡରର ଆଉ ଏ ମନ୍ଦିର ଆସୁନଥାଏ। ଏବେ ଆସିଛି ମୁଁ। ଆଚ୍ଛା, ଇଏ ଶିଉଳି ପଡ଼ିଯାଇଛି। ଭଲ ଲାଗୁଛି ମୋତେ ଚନ୍ଦନେଶ୍ୱର। ୟାଙ୍କୁ କୁହନ୍ତି, ମୁଁ କହିଥିଲି ଭୂଷଣେଶ୍ୱର ମହାଦେବକୁ ପାତାଳପୁର, ପର ଚନ୍ଦନେଶ୍ୱର ମହାଦେବ।
ପାତାଳଫୁଟା ମହାଦେବ। ଆଉ ସିଏ
ଆଚ୍ଛା, ଏଇଟା ବିଷୟରେ ଷ୍ଟୋରି କ'ଣ ତମେ ଜାଣିନ? ଏଇଠି ପାଖରେ ରହିକି ମାତ୍ର ୟାଙ୍କ ଷ୍ଟୋରି।
ମାନେ ଶୁଣିଛି ହେଲା, ମାନେ ୟାକୁ ମାନେ ଯେ ହୁଗୁଳି ଗଛ ନା କିସ ଯେ ନା, ସେଇ ବଡ଼ ଭଳିଆ ଥାଉଥାଏ ହେଲା।
ହଁ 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 ହଁ।
ତ ମାନେ ଗୋଟେ ଗାଈ ବାଛୁରୀ।
ଗୋଲ କର। ବାବା ନମୋ ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣେ ସର୍ବରୋଗ ନମ ବାବା ଚନ୍ଦନେଶ୍ୱର ମା ବିଦ୍ୟାଦେବୀ।
ନମୋ ମହାଦେବ। ନନା ମତେ ନନା କେତେ ଟଙ୍କା ଲାଗିବ? ନନା, କେତେ ଟଙ୍କା ଲାଗିବ?
ତୁମକୁ କହିପାରିବି, ତୁମେ ଦବ ଦବ ପଳା।
ତ ଏଠି ହଉଛି ଏମିତି ଜଣେ ନନା ଅଛନ୍ତି,
ଏଠି ଯେ ବୃଷଭ ଗୋତ୍ର ଜଣେ ପଣ୍ଡିତ ରୁହନ୍ତି, ତାଙ୍କ ପାଖରେ କେବେ ମନ୍ତ୍ର ପଢିକି ଟୀକା ଲଗିବନି, କାହିଁକି ନା ଟୀକା ଲଗି ସାରିଲା ପରେ ସିଏ କହିବେ କି ମତେ ପଇସା ଦିଅ। ଆଉ ଯେତେ ଆମାଉଣ୍ଟ କରିବେ, ଯେତେ ଆମାଉଣ୍ଟ କରିବେ ସେତିକ ହିଁ ଆମାଉଣ୍ଟ ମତଲବ ଦିଅ, ଆଉ ଯଦି ନ ଦେବେ ତମକୁ ଅଭିଶାପ ଦେଇଦେବେ।
ଆଉ ସେ 51 ଟଙ୍କା ନେବେ ବୋଲି ପୁରା ଜିଦ୍ ଧରିଛନ୍ତି।
ଏମିତିକା ମତେ ଧମକି ବି ଦେଲେ।
ମୁଁ ତାଙ୍କୁ ହଁ, ଏଠି ବାବା ହୁକା ପିଅନ୍ତି। ପ୍ରିୟା, କାନ୍ଦନି, ସବୁ ଠିକ ହେଇଯିବ। କାନ୍ଦୁଛୁ କାହିଁ ଖାଲି? ସବୁ ଠିକ ହେଇଯିବ, ତ ଦୁଃଖ କରନା ହେଲା।
ସେଟାର ଯେ ପାଠ ମାନେ ମନ୍ଦିର ଯେମିତି ପୂଜାରୀ ଅଛନ୍ତି, ସେଇମାନେ ଯାଇକି ସଫା କରୁଛନ୍ତି, ଆଉ କିଏ ସଫା କରୁଛନ୍ତି ସେଇମାନେ।
କାନ୍ଦୁଛ କ'ଣ ପାଇଁ? ସବୁ ଠିକ କରିଦେବେ ଭଗବାନ, କିଛି ଟେନସନ୍ ନିଅନି। ଆଉ ଆମ ଏ ଯୋଉ ଚନ୍ଦନେଶ୍ୱର ମହାଦେବ ସମସ୍ତଙ୍କ କଥା ମାନନ୍ତି।
ହୁଁ, ଜାଣିଛି, ରିଏଲ।
କାନ୍ଦୁଛ ନା?
ମୋରି ଭାଗ୍ୟରୁ ମତେ ଏମିତିକା ଲେଖା ହେଇଛି ନା। ଡାଇଲଗ।
କାନ୍ଦନି ପ୍ରିୟା, କିଛି ଦୁଃଖ କରନା।
ବାବା କହିଲେ ନା, ଏଇ ଯେ ସାପଙ୍କ ସ୍ୱପ୍ନ ହଉଛି ନା, ସେ କହିଲେ କି
ହୁଁ
କାଳ ସର୍ପ ଦୋଷ।
ହଁ, କାଳ ସର୍ପ ଦୋଷ ହଉଛି,
ହୁଁ
କାଳ ସର୍ପ ଦୋଷ ପଡୁଛି କିସ ତମ୍ବାର ନାଗ ନାଗୁଣୀ, ଯୋଉ ତମ୍ବାର ନାଗ ନାଗୁଣୀ ସେଇଗୁଡ଼ା, ଆଉ କ୍ଷୀର, ପଇଡ଼, ଫୁଲ, ଦୁଧ, ଫଳ ଆଉ ଘିଅ ଆଣିକି ଏଠି ଦେଇତେ, ତାପରେ ଆଉ ସମୁଦ୍ରରେ ନେଇକି ଯାଇତେ।
କାଳ ସର୍ପ। ଆଣିକି ଫଳ 5ଟା ନା 5 ରକମ। ସିଏ ବହୁତ ସାରା କଥା ବି ସେୟାର କଲେ ନା ଆମକୁ। ଯେତେବେଳେ କରୋନା ଟାଇମର ନା ଏଟା ପୁରା ବନ୍ଦ ଥିଲା, ପର ଏଠି ଜଣେ ନନା ଥିଲା, ଏଠି ସବୁବେଳେ ସାପ। ମୁଁ ତାଙ୍କୁ ମୋ ସିଚୁଏସନ୍ କଥା କହିନି ନା, ଯେମିତିକା ମୋ ସହିତ ହେଇଥିଲା, ମୁଁ ଅଇଁଠା ହାତ ମାରି ଦେଇଥିଲା, ମୋତେ ଲାଗିଲା କି ଜଡ଼ିଆ ଲାଗେଇ। ତ ଏଠି ହେଲା ମତଲବ ସାପ ଆସିକି ସତରେ ବୁଲୁଥିଲେ, ଆଉ ନନା ସେଇଟା ଭିଡ଼ିଓ ରେକର୍ଡ କଲେ, ପର ସେ ଭିଡ଼ିଓରେ କିଛି ଆସିଲାନି। ଆଉ ମତେ
ମାନେ ବହୁତ ସାରା ସାପ ଥିଲେ।
ନା, ଦିଟା ସାପ କିନ୍ତୁ ମାନେ ନା, ସେଟା କି ସାପ କି ଜାଣେ।
ଦିଟା ସାପ ନାଗ ନାଗୁଣୀ, ସେଇ ଭଗବାନ ହିଁ ଥିବେ, ନାଗ ନାଗୁଣୀ ହିଁ ଥିବେ।
ହଁ,
ତ ସେ ଯେତେବେଳେ ଇଏ କଲେ ନା, ସେ ସାପ ହିଁ ଆସିଲାନି ସେ ଇଏ ଫଟୋ ଭିତରେ। ମତଲବ ଏମିତିକା ସମସ୍ତେ ପାତାଳ ଫୁଟା ମା ମତେ ବି ଲାଗେ। ଯେଦିନ ମୁଁ ଆସିନି ନା, ଅଇଁଠା ହାତ ଲଗେଇଥିନି ନା, ସେଦିନ ମୁଁ ଭାବିଥିନି କି ଏଠି ସତରେ ଭଗବାନ ଅଛନ୍ତି। କାହିଁକି ନା ମୁଁ ଫଟାକ ସେ ଯେସେ ହାତ ଗୋଳିନି ବେଶୀ ଲାଗିଲା କି ମୋର ଏତେ
କେଇଠି ହାତ କେଇଠି ଗୋଳେଇଥିଲ?
ସେଠି ଯେଠି ସୁସ୍ଥାନ ଖୋଲିଲେ ନା ନା ଏଖୁଣ ଦିଅନ୍ତିନି, ସେଟା
ୟା ଭିତରେ ତମେ କେବେ ହାତ ଗୋଳିନ?
ଆଉ ଲଗେଇ ତ ଦିଅନ୍ତୁନି
ଆଗରୁ ହଉଥାଏ।
ଏଖଣ ହଁ, ମୁଁ କଟି ଛୁଆ ବେଳେ ଆସିନି ଥରେ।
ସେଟା ଆଗରୁ ସେଇଠି ମାନେ ସେଇଠି ସୁସ୍ଥାନ ମାନେ ଯେଠି ଉପରୁ ହେଲା ନା, ସେଠି ତଳ ସୁସ୍ଥାନ କରାହେଇଥାଏ।
ହଁ, ତଳେ ହଁ।
ତଳ ହାତ ମାରିକି ମାନେ ଲୋକ ଫୁଲ ତାପରେ ଇଏ ନଉଥାଏ।
କେନେ ନା ମୁଁ ସେଠି ହେଲା ମୋ ଗୋଡ଼ ଧୋଇକି ଆସିନି, ହାତ ଖାଇ ଖାଇ ଏଇଠି ଫାମ୍ପୁଡ଼ିକି ସେଠିକି ଚାଲିଗନି। ଠିକ ଅଛି, ସମସ୍ତେ ହାତ ଗୋଳୁଥିଲେ, ମୁଁ ବି ଯାଇକି ହାତ ଗୋଳିଦେନି। ଯେସେ ହାତ ଗୋଳିଛି ମୁଁ ଭାବିନି ସେଇ ସମୟ ମତେ ଯେସେ ସାପ ଛନ୍ଦି ହେଲା ନା ଛୁଆ, ମୁଁ ଭାବିନି ସାପ ଯେମିତିକା ଛନ୍ଦି ହେଲା ମୋ ହାତର, ମୁଁ ଭାବିନି କି ଆଚ୍ଛା ମୁଁ ଅଇଁଠା ହାତ ସେଇଦିନ ପଡ଼ିଯାଇଛି। ମୁଁ ଏକାଳେ ଫଟାକ ସେ ଆଉ ସେଇ ଦିନଠାରୁ ମୁଁ ଡରିକି ଆସେନି ଏଠିକି କେବେ।
ଆଉ ସେ ନନା ମାନଙ୍କ ହାତରେ ବି ବାଜୁନ କହୁଥିଲେ ନା।
ହଁ, ସେ ନନା ମାନଙ୍କ ହାତରେ ବି ବାଜିଛି ସାପ।
ସାପ।
ମତେ କିଛି ଦୋଷ ହେଇଥିବ, କିଛି ଭୁଲ ହେଇଥିବ। ମତେ ସେଇ ଯୋଉ କୁହନ୍ତି ନା, ଏଠି ଯିଏ ରୋଗୀ ହେ ନା ତାକୁ ଡକ୍ଟର ଭଲ କରିପାରୁନି, ଏଠିକି ଆସିକି ଭଲ ହଉଛି। ତ ମା ଭଗବାନ ଅଛନ୍ତି ନା, ଭକ୍ତ ରହିନେ ଭଗବାନ ରହିବେ।
ଆଉ ଏଠିକି ଗୋଟେ ଆସିଲେ ଅଟୋମେଟିକ ଆଖିରୁ ପାଣି ଆସିଯାଏ, ମାନେ ଯେମିତି ଯେ
ହଁ, ଶାନ୍ତି ବି ନାଗେ ଯେ ସେ କଳହ ଥିବ ନା।
ଏଠି ସବୁ ଦେଖୁଥିବ, ଏଠି ପଛରେ ବି ସ୍ତ୍ରୀ ଲୋକମାନେ ବସିଛନ୍ତି, ସବୁ କାନ୍ଦୁଛନ୍ତି।
ହେଲେ ଆଜି ମାନେ କେହି ଲୋକ ହରି ନା ହେଲେ ଆରାମସେ ତୁମେ ଯାଇକି ପୂଜା କଲ, କଥା ହେଲ।
ପଛରେ ବି ଯେତିକ ସ୍ତ୍ରୀ ବସିଛନ୍ତି ନା ପ୍ରିୟା,
ନହେଲେ ଅଲଗା ଦିନ ମାନେ ସୋମବାର ହରି ଆସିଥିଲେ ମାନେ ତୁମେ ଖାଲି କ୍ଷୀର ଢାଳି ଦେଇକି ବାରେ ପଳେଇଥାନ୍ତ, ଆଉ କିଛି କଥାବାର୍ତ୍ତା ହରି ହେଇପାରିବ।
ହଁ, ବେଳ ହେଇନଥାନ୍ତା। ହଁ, ବେଳ ନଥାନ୍ତା।
ମାନେ ସୋମବାର ଦିନ ଟିକେ
ଭିଡ ହବ କାହିଁକିନା ବାବାଙ୍କ।
ସୋମବାର ଆଜି ଅବାର ନା, ସେଥିରେ କେହି ଲୋକ ହରି ନାହାନ୍ତି ହେଲାରୁ ସେମାନେ ବସିକି କଥା ହଉଛନ୍ତି।
ହଁ,
ନହେଲେ ସେତେବେଳେ ଶୁଣା ଶୁଣି ନାହିଁ, ମାନେ କ୍ଷୀର ଢାଳ ବାରେ ଚାଲ।
ସତରେ କିଛି ଶୁଣାଶୁଣି ନାହିଁ।
ହଁ, ଚାଲ ପୂଜା।
ଆଉ ସେପଟକୁ ଚଲ, ଜଗନ୍ନାଥ ମନ୍ଦିର ରାଧା।
ଆଚ୍ଛା, ଏପଟେ ଅଛନ୍ତି ନା? ସିନ୍ଦୁର ମୁଁ ମାଖୁଛି ଫେୟାର ଲଭଲି କେଦାର।
ପୁରା ସାରିକି ଆମେ ଆସିଛୁ, ବହୁତ ଭୋକିଲା ଅଛୁ, ତ ସେଥିପାଇଁ ଦହିବରା ଖାଇବା। ଆଉ ଦହିବରା ମୋ ଭଉଣୀ କହିଲା ଏଠି ବହୁତ ସୁନ୍ଦର ମିଳେ,
ତ ସେଥିପାଇଁ ମାଡ଼ି ଆସ।
ମାଡ଼ି ଆସିଲେ ଆମେ। ନା ଗାଡ଼ିଟା ଆମର ଠିଆ ହେଇଛି।
ମତେ ଭଉଣୀ ଯୁଗୁରୁ ଭଉଣୀ ଚାଟି ଫୁଟା ଆଉ
ହଁ, ତ ସ୍ପେଶାଲ ଦହିବରା ମୋ ଭଉଣୀ ସ୍ପେଶାଲ।
ଭଉଣୀ ସ୍ପେଶାଲ। ତମେ ଦହିବରା ବନେଇବା ଶିଖିଛ? ଶିଖିନ? ମଉସା ପାଖରୁ ଶିଖିଲ?
ଖାଇକି କହିବା କେମିତି ଲାଗୁଛି, ଯଦି ଭଲ ଲାଗିଲା ତ ସମସ୍ତେ।
କଣ ଆଜି କଣ କଣ ତରକାରୀ ଜାଣିଛ ତମେ?
ମାଂସ ହେଇଛି ଆଉ ଥାଲକୁଡ଼ି ଘଣ୍ଟ ହବ, ଛତୁ ପୋଡ଼ା,
ହଁ, ଛତୁ ପୋଡ଼ା, ଥାଲକୁଡ଼ି ଘଣ୍ଟ। ଏଟା କଣ?
ଏଇଟା ପାଣି କଖାରୁ, ଚିଙ୍ଗୁଡ଼ି ମାଛ ଦେଇକି ମଲାକାରୀ ହବ। ଓ ଦିଦି, ଏଇ ଇଲିଶି ମାଛଟାକୁ ଆଗେ ଧୋଇ ଦେଇକି ତାପରେ ତେଲ କରିବା।
କୁକୁଡ଼ି ଚିଙ୍ଗୁଡ଼ି ମଲାକାରୀ। ହଁ, ଆଜି ଇଏ ଇଲିଶି କାଟିବେ, ଇଲିଶି ଖାଇକି ପୁଲିସ ବନିବେ।
ଆଇଁଷ ଛଡେଇକି
ଛୁଆ ଝିଙ୍ଗା ମାଛି କାହିଁକି
ଝିଙ୍ଗା ଠିଆ ହେଇଠି।
ଗଳିଗଲା?
ଇଲିଶି ମାଛ, ଖିରକା ମାଛ, ଖିରକା
ମୁଁ ଆସିବା ପାଖରୁ ଇଲିଶି ମାଛ ଖାଇ ନାହିଁ, ତାହେଲେ ତୁ ଭାବିନେ ମୁଁ କେତେ କରିବ, ବୁଝିପାରିଲୁ? ଆଉ
ଓ ଚୁଲିରେ ରୂପା ମାଛ ଭାଜୁଛନ୍ତି। ପୁରା ସବୁ
ଜଇଁ ଏକ ଲୟରେ ଦେଖୁଛନ୍ତି ଭିଡ଼ିଓ, ସିଏ ବି ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ରୂପା ଏଠି ବସିଛି।
ସିଏ ମୁଁ ଆଗରେ ବୋଲି ଦେଖୁନାହାନ୍ତି, ସେ ଭିଡିଓରେ ଦେଖୁଛନ୍ତି।
ପ୍ରିୟା ଦୁଃଖ କରୁଛି ଯେ ମୁଁ ଆଗରେ ବସିଛି ବାଟ ସେ ଦେଖୁନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ମୋ ସହିତ କଥା ବି ହଉନାହାନ୍ତି।
କଥା ବହୁତ ହେଇଛି ଆମେ।
ହଁ, ଏ ଝିଅ, ତୋ ତରକାରୀ ଏଥରକ ସରିବ ନା ନାହିଁ?
ତରକାରୀ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ତରକାରୀ ମୋ ପାଖକୁ ନାଇଁ ଆସିଗଲାଣି।
ନା, ଆହୁରି
ମୁଁ ସେଇ କଥା ଭାବୁଛି।
ଆହୁରି ଅଛି। ଝିଅ ସମସ୍ତଙ୍କୁ ଲଞ୍ଚ ବାଢ଼ି ଦେଇକି ତରକାରୀ କେମିତିକା ହେଇଛି ପେସା?
ଜଇଁ ବିଲି କହ ନା, ମୁଁ ଜଇଁ ଡାକୁଛି ତ ତୁ ବି ଜଇଁ ଡାକିବୁ।
ଜଇଁ, ହଁ, ଜଇଁ ତରକାରୀ କେମିତି ହେଇଛି?
ତୋ ଜଇଁ ଛୁଆକୁ ପଚାର।
ভালো হয়েছে, ভালো।
আরে তরকারি যে কেমন হয়েছে সেটা আপনার ପିସିকে ପଚାର।
ନା, ତମେ କହିବ କେମନ ହେଇଛେ ତରକାର।
ଏ ନା ବଙ୍ଗାଳୀ
ଦରକାର।
ଏକ ତ ଓଡ଼ିଆ ଠିକ ସେ କହିପାରୁନି, ତାପରେ ବଙ୍ଗାଳୀ ଶିଖିକି।
ନିରାମିଷ ସିଏ ରାନ୍ଧେ, ଆଜି ପର୍ଯ୍ୟନ୍ତ ନିରାମିଷ ରାନ୍ଧେ, ଆମର ଘର କେହି ଖାଏନି।
ମା,
କିଏ ଝିଅ?
ହଁ, ନିରାମିଷ ରାନ୍ଧିଲେ କେହି ଖାବନି।
ଏ ଭଗବାନ,
ଖାଲି ସେଟା ହଉଛି ମାଛ ବନେଇବା ଠିକ
କିନ୍ତୁ ମାଛ ମାଂସ ଯେଟା ବି ରାନ୍ଧିବେ ସେ ତରକାରୀ
ପୁରା।
ଓ ଖରାପ
କେହି ଯେମିତି ତାର ଖରାପ ହବନି, ମାନେ 100ରୁ 95ଟା ତାର ଭଲ ହବ।
ଯାଅ।
ବାକି ଆଜି ଯେ ଏଇ ଯେ ଇଏଟା କରୁଛି, ଏଇଟା ଚଡ଼ଚଡ଼ିଟା କରିଛି, ସେଟା ବି ଆଜି ଭଲ ହେଇଛି।
ହଁ, ଦିଦି କରୁଛି, ଦିଦି ସବୁ ତରକାରୀ।
ହଁ, ଆଉ ଆଜି ସବୁ ସିଏ କରିଛି।
ଆଜି ସବୁ ସିଏ କରୁଛି, ସବୁଟା ବଢିଆ ହେଇଛି।
ହଁ, ମା ହେ ନା ତ ଝିଅ ମତେ ମା ହାତ ତ ଝିଅ ନବ ହିଁ ନବ।
ଚଟଣା ଯୋଉ ତୁମକୁ ଭଲ ଲାଗିଲାନି? ଭଲ ଲାଗିଲାନି? ଭଲ ଲାଗୁଛି ତ?
ଭଲ ହେଇଛି।
ଆଚ୍ଛା, ସେଇ ଯୋଗୁରୁ ତ ଛୁଆ କହିଦେଲେ କି ଆଉ।
ହୁଁ, ସବୁଟା ବଢିଆ ହେଇଛି। ଆଚ୍ଛା, ଛୁଆ କରିଛି। ହଁ,
ମୁଁ କହିଲି ଏଇଟା ନିରାମିଷ ହେଇଛି, ନିରାମିଷଟା ବି ଆଜି ଭଲ ହେଇଛି।
ତ ଝିଅ କେତିକି ବନେଇଲେ ତ ଝିଅ
ଆଉ
ହୁଁ, ନେଇ ନେଇ ସିଏ
ଏମିତି ଯେବେ ବି ମୁଁ ଆସେ, ଯଦି ରୂପା ଥିବ ଜଇଁ ଆସୁଛି ଝିଅ, ମୁଁ ପଳେଇନି।
ଆଉ କୋଉଠି ଛୁଆ
ଏତେ ଖୁଆଇଦେଲେ ମତେ ଲାଗୁଛି ମୋ ପେଟ ଫେଟ ଫାଟିଯିବ, ଗାଡ଼ି ଚଲେଇବ କିଏ?
ମୁତି ଦେଲା।
ଯାଉ
ମତେ ଲାଗୁଛି ମୁଁ 10 କିଲୋ ବଢ଼ିଗନି ମାରେ।
ସୁସୁ କରିଦେଲା।
ସେ ପଇସା କିସ ହବ କି?
ମୁଦି ଖାଇଦା।
ସିଏ ବି ଧରିନି ଯା ବାବା, ସିଏ ଦବନି,
ଦବନି ଉଠା।
ମୋ ଟାକଲୁ
ସିଏ ଦବନି ଆଉ।
ଆସିଗଲା ଲସି, ଇଏ ନିଅ, ଗରମ ଗରମ ଲସି।
ଆସିଗଲା।
ଏଇଟା
Thank you for lassi.
ପଇସା ଦିଅ ତମେ।
ପଇସା ତୁମେ ଦବ। ରାନ୍ଧୁଛନ୍ତି ଚିକେନ ଦେଇକି। ଆଚ୍ଛା, ଏମାନେ ରାନ୍ଧୁଛନ୍ତି।
ଲେଟ୍ ହବ କି ଆମର?
ଏଟା ତାକୁ ହାଫ୍ ନେଇଯେ। ଏବେ ଆମେ ନେଇକି ଯାଉଛୁ ଗୁଡୁ ପାଇଁ, କାହିଁକିନା ଗୁଡୁ ଆଜି ବହୁତ ମନ ଦୁଃଖ ଥିଲା ନା ପ୍ରିୟା? ବହୁତ ମନ ଦୁଃଖ ଥିଲା କି ଆଜି ସିଏ ଆମ ସହିତ ଯାଇଥାନ୍ତା, ତ ସେଥିପାଇଁ ତା ପାଇଁ ଆମେ ନେଇଯାଉଛୁ ବିରିୟାନୀ ଆଉ ଚିକେନ କଷା।
ତାଙ୍କର ବହୁତ ମନ ଦୁଃଖ ଥିଲା କାହିଁକିନା ସେ ବୁଲିତେ ଆସିପାରିଲେନି। ଆଉ ହେଲା ଏଇଠି ବାସୁଳି ଘର ପାଖର ସବୁ କଥା କହିଲା।
ମାନେ ସେ ନନା କହିଦେଲେ ସବୁ।
ନନା କହିଲା, କହିଲେ, ସରି କହିଲେ। ତାପରେ ହେଲା ସର୍ପଦୋଷ ଅଛି ମୋର, ସେ କଥା କହିଲା। କହିଲା ତମ୍ବାର କିସ ଗୋଟେ ତମ୍ବାର ନାଗ ନାଗୁଣୀ କରିକି ସେଠି ହେଲା ପାଞ୍ଚଟା ଫଳ ଏମିତି କିସ କହିଲା ଦେଇଦେ। କିସ କହିଲା କଣ ବୁଝିପାରିନି, ଫୁଟିକି ବୁଝିଲା। ଆଉ ଗୋଟେ ତମ୍ବାର ନାଗ ନାଗୁଣୀ କରିକି ଦରିଆରେ ଦେଇଦେ କହିଲା। ଆଉ କହିଲା ତାପରେ ଠିକ ହେଇଯିବ, ଏମିତି କିଛି ନୁହେଁ।
ନାଗ ନାଗୁଣୀ ମାନେ ମା କେତେ ବଡ଼ ବଡ଼ କରିଦେବ କି?
ଟିକେ ଟିକେ ଗୋଟେ କହିଲା, ତମ୍ବାର ଗୋଟେ କହିଲେ।
ମାନେ ଦିଟା ସାପ ରକମ ହବ ତ?
ହଁ, ଆଉ ଗୋଟେ ଏସବୁ କହୁଥିଲେ। ପେଶୀ ଘରକୁ ଯାଇଥିନି ବେବି, ପେଶୀ ଘରୁ ଫେର ଆସିକି ମୁଁ କହିଲି ବୋଉ ଆସିଲେନି, ଏବେ ଆସିକି ପହଞ୍ଚିନି। ହଁ, ସ୍ନାନ ଜଳ।
ତାର ବୁଢ଼ାକୁ ପୋଡ଼ି ଦେଇଥିଲେ।
ହଁ, ମୁଁ ଜାଣିନି ଗୋ, ମୁଁ ଏବେ ଆସିନି, ପଚାରି ନାହିଁ। ପୋଡ଼ି ଦେଇଥିବେ କେନେ ନା ମତେ ଆଉ ଗୋଟେ ଦିଟା ବେଳେ ପହଞ୍ଚିଥିଲେ ପୁରୀର, ପୋଡ଼ି ଦେଇଥିବେ। ବସ।
ଲାଇଟ୍ ନାହିଁ ତ ବୋଉ?
ଲାଇଟ୍ ଦେଇନି ରେ।
ନିଅ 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 ନିଅ।
ଆମ ଗୋଟେ ଗିଲାସ।
ତ ଆଜି ପ୍ରିୟାଜି ମୋ ଦାଦିର କରୁଛନ୍ତି ଗୁଡ଼ ମାଲିସ, ଯେଟା ମୋର ସ୍ୱପ୍ନ ଥିଲା।
ସିଏ ହେଲା ଅଟା କୁଟି।
ସବୁ ଏରକମ ତୁ ନିଜେ ନିଜେ ଘଷି ପକଉ।
ଆଉ କିଏ ଘଷିଦେବ?
ବୁଢ଼ା ବୁଢ଼ୀ ସେବା କରିବା ଯେତିକ ପୁଣ୍ୟ ଅଛି ନା, ସେରକମ ମନ୍ଦିର ଗଲେ ବି ମିଳିବନି, ଜାଣିଛୁ ପ୍ରିୟା ନା ବୋଉ?
ସେଟା ତ ସତ କଥା, ਪਰ ଆଜିକାଲି କିଏ ମାନୁଛି ନା ବାବୁ? ଆଜିକାଲି କେହି ମାନୁନାହାନ୍ତି। ଆଜିକାଲି ହଜାର ହଜାର ଟଙ୍କା ନଗିଦେବେ ମନ୍ଦିରର, ପର ବାପା ମା ସେବା
ମନ୍ଦିର ନଗଉଛନ୍ତି ବି ଆଜିକାଲି। ବରଂ ଗୋଟେ ପିଲା ପିଛିରେ ଗୋଟେ କାହାର ଝିଅ ପିଛିର।
ଏଇଟା ଠିକ କଥା କହିଲୁ ବୋଉ।
ଏଇଟା ଠିକ, ସେଇଟା ସତ କଥା।
ମତେ ବହୁତ ସେଇ କଥା କୁହନ୍ତି, ତୁ ଯେତେବେଳେ ମାନେ ଅବଢା କାଳେ ଆସିଥିଲୁ, ସେଇଟା ମତେ
ଥରେ, ହଁ, ଥରେ ମାଲିସ କରିଥିଲି, ଆଜି ଥରେ। ଇଏ ଟାଇଟ୍ ହେଇଗଲାନି। ହଁ।
ଆମର
ଦାଦି ଯିଏ ଯେମିତିକା କରେ ନା ସେ
ସେଇଦିନ ସେ ମୁଁ ସତ କହୁଛି, ଏଇ ଠାକୁରଙ୍କୁ ଯାଇ କହୁଛି, ମତେ ଲୋକ କହୁଥାଏ କିନ୍ତୁ ମୋ ଆଖିରୁ ଏକା ଦେଖୁନଥାଏ।
କିସ କହୁନା?
ମୁଁ କୁହେ କିସ, ଏ ଯଦି ତିଳେ ହେଇଛି ଏମାନେ ମତେ ତାଳେ କହୁଛନ୍, ଯେଟା ମୁଁ ନ ଦେଇକି ମୁଁ ଯେମିତି କାହାର ବୋଉ ଆଇଲା, ମୁଁ କାନ୍ଦି ପକିନି, କହିଲା ତୁମେ କାନ୍ଦୁଛ?
ହଉ,
ମୁଁ କହିଲି ଏଇ କଥା ମୁଁ ଶୁଣୁଛି ନା। ହଁ ହଁ, ମୁଁ ବି ଟିଭିରେ ଫୋନରେ ଦେଖୁଛି, ତୁମେ ଦେଖିବ ତ ଚାଲିଯିବ ଯେ ମୁଁ।
ଆଉ ଝିଅ ଘର ବୁଲି କେମିତି ଲାଗିଲା?
ବହୁତ ବଢିଆ। ଏଇଟା କାନି ଆଙ୍ଗୁଳିରେ କରିଦିଅ ନା। ଅଟା।
କିସ ହେଲା? ପଗ ଭାଙ୍ଗିଲା କେମିତି ପ୍ରିୟା?
ସେଟା ପେଲେ ଭାଙ୍ଗି।
ସୁନା ମୁଦି ପ୍ରିୟାଙ୍କର। ଦେଇ ମୋ ଝିଅର ଘର ବୁଲି କେମିତି ଲାଗିଲା କହ?
ବହୁତ ବଢିଆ, ମତେ ସେ ଝିଅଙ୍କ ଘର ଭଲ ଲାଗେ।
ଯିବା ଟାଇମ୍ ତ ହେଇଗଲାଣି। ବାବା, ତୁମ ବାବା ତାକୁ ଯିବନି?
ହୁଁ।
ତୁମ ବାବା ଘରକୁ ଯିବନି? ସେଠିକି ତ କାହିଁ କିଛି କହୁନାହିଁ ଯୋଉ।
ହଉନାହିଁ ଆଉ।
ଖାଲି ମୋରି ବନ୍ଧୁ ବାନ୍ଧବ ଗୁଡ଼ା ବୁଲା ହଉଛି, ତୁମ ଘରେ ବୁଲା ହଉନି, ଲୋକମାନେ ପଚାରୁଛନ୍ତି।
ବାବା କତିକି।
ତୁମ ମା ନାଁ କହୁଛନ୍ତି ନାଇଁ ଯାଅ।
ମୋ ମା କାହାରି ପାଖକୁ ନାଁ କୁହନ୍ତିନି ଯେମିତି ଏକା।
ନା, ତୁମ ମା ନାଁ କହିଛ ନହେଲେ ତୁମେ ତ ଏତେ ମେଞ୍ଚା ମତେ କାହିଁ କିଛି କହୁଛନ୍ତି? ଯେ ଝିଅ ଆଗରୁ ଆଗେ ଦୌଡ଼ୁଥାଏ କୁଦା ମାରିକି, ଏଥର ତ କାହିଁ ଯାଉନି?
ନା, କେହି ନାଁ କହିନାହାନ୍ତି ବାବା।
ଭାଇ, ମୋ ଟାଇମ୍ ହେଲେ ମୁଁ ନେଇକି ପଳେଇ ଯିବି ତୋତେ, ଏଇଟା ଭାବିଛୁ?
ତ ଚାଲ, ମନା ଥୋଡ଼ି ନା ମୁଁ କରୁଛି, ମୁଁ ଯିବି।
ଯେ ଯିବନି କେନ? ତୋର ଯାଇତେ ଇଚ୍ଛା ନାହିଁ ତୋର, କହ ବେଳେ।
ବାପ ଆଉ ଝିଅକୁ ବି ତ ୟାଦ କରୁନାହାନ୍ତି, ଆଉ ଝିଅ ସେଇଥିପାଇଁ ଯାଇପାରୁନାହିଁ। କାହାର ମନ ରୁହେନି କି ବାପ ଘରକୁ ଯିବନି ବୋଲି। पर ମୋ ମା କେବେ ବି ମୋତେ ମନା କରନ୍ତିନି କି ମୋ ବାପ କୁଆଙ୍କା ମିଶିତେ ଯାଇତେ ମନା। ଯିମି ମୁଁ।
ତୁମେ ଚାହୁଁଛ ସେ ଫୋନ୍ କଲେ ତୁମେ ଯିବ?
ନା, ଫୋନ୍ କରନ୍ତୁ ନ କରନ୍ତୁ, ମୁଁ ମୋ ଝିଅ କର୍ତ୍ତବ୍ୟ ହମେଶା ଦେବି। ମୁଁ ବାପାକୁ ଘରକୁ ଯିମି, ଦେଖା କରିମି। ଏମିତିକା ଥାନ୍ତି ସବୁବେଳେ ତ ୟାଦ ଆସିବେ, କାହିଁକି ନା ବାପା ଥିଲେ ଆଉ ଝିଅମାନେ ତ କମଜୋରି ରୁହନ୍ତି ତ।
ଗୋଟେ ବାପା ସବୁବେଳେ ଝିଅମାନଙ୍କର, ଝିଅମାନେ ତାଙ୍କୁ ବେଶୀ ଭଲ ପାଆନ୍ତି, ଆଉ ଗୋଟେ ବାପା ଝିଅକୁ ହିଁ ବେଶୀ ଭଲ ପାଏ। ଆଉ ଯଦି ହେଲା ତୁ ତାଙ୍କ ବଡ଼ ଝିଅ ଯାହା ହେଲେ ବି।
ସିଏ ଯେତେବେଳେ ବି ମୋତେ ସେତେବେଳେ ଦିଲ୍ଲୀର ତାହେଲେ ବେଲେ ଆମର ଯେତେବେଳେ ରହୁଥାଏ କିରାୟା ଘର, ତ ସିଏ ପ୍ରୀତମକୁ ପଇସା, ଏତେ ତ ପଇସା ନଥାଏ, ପଇସା ଦେଇପାରୁନଥାନ୍ତି, ତ ମୋ ବାପା ଇଏର ଠାକୁର ତଳେ ଯାଇକି ପଇସା ରଖିଦିଅନ୍ତି ଆଉ କୁହନ୍ତି ଛୁଆ ନେଇକି ଚାଲିଯିବୁ। ତ ବାପା କଥା ମନେ ପଡ଼େ, କିସ କରିବା ଛାଡ଼।
ଲାଗେ ତୁମ ବାବା ବି ତୁମକୁ ମିସ୍ କରନ୍ତି ପ୍ରିୟା।
ଆରେ ସେ ଛୁଆ ଜନ୍ମ କରୁଛନ୍ତି ନା, ସମସ୍ତେ ବାପା ସବୁ ତାକୁ ମିଶି କରୁଥିବେ।
ବଟ୍ କିଛି ପରିସ୍ଥିତି ତାଙ୍କୁ ଏଇଟା କରିବାକୁ ଦଉନଥିବ, ମୁଁ ଜାଣିଛି। ମତେ ବି ସେଇଟା ଲାଗେ।
ପରିସ୍ଥିତି ଏମିତିକା ରୁହେ।
ଗୋଟେ ସମୟ ଆସେ ଏମିତି।
ମୁଁ ଏତେ ଦେଇପାରେ।
ଥାଉନ୍ତୁ ସିଏ ମତେ, ମୁଁ ଖାଲି ଏତିକି ଚାହେଁ ସେ ଖୁସିରେ ରୁହନ୍ତୁ।
ମୁଁ ବି ଚାହେଁ।
ଯାହାହେଲେ ବି ସିଏ ମୋ ଖ୍ୱାଇଶ ବି ପୁରା କରୁଛନ୍ତି। ସିଏ ଏମିତି ଖରାପ ମଣିଷ ନୁହନ୍ତି। ତାଙ୍କୁ ଆମେ ଭଲ ପାଉ, ବଟ୍ କ'ଣ କରିବା?
ବାସ୍, କେବେ ବାପା ଦାରକୁ ଆଉ ଯିମିନି, ସେ କଥା ସବୁବେଳେ ଭାବେ, ପର ହୁଏନି। ଚାલો ଆଇନେ ମୁଁ ଦେଖା କରତେ ଯା, କାହିଁକି ନା ସବୁବେଳେ କମଜୋରି ରୁହେ ନା ଗୋଟେ ଝିଅର ବାପ।
ଛାଡ଼େ, ତମ ଜୀବନ ମୋ ଜୀବନ ଯେମିତି ହେଇଛି ନା, ଆଜି ଏ ଦୁନିଆର କିଛି ବି ଆମକୁ ମିଳିନି ୟାର।
ମୋର ଜୀବନ ତ ମୁଁ ଭାବେନି କି କାହାରି
କାହାରି ନ ମିଳୁ, ନ ମିଳୁ ତୁମ ପରି ଜୀବନ।
ମୋ ଦୁଶ୍ମନକୁ ବି ନ ମିଳୁ, ମୁଁ ସବୁବେଳେ କହିଛି ନା।
ନା, ନା, କାହାରିକି ନ ମିଳୁ। ମୁଁ ଭାବୁଥାଏ କି ସାୟଦ କିସ୍ମତ ଖାଲି ମୋର ଖରାପ, ବଟ୍ ତମର ମୁଁ ତମକୁ ଦେଖିଲେ ଏଇଟା ଫିଲ୍ କରେ ନା ପ୍ରିୟା, କି ଗୋଟେ ମଣିଷ ମାନେ ଗୋଟେ ଛୁଆ ଏତେ କଷ୍ଟ ବି ପାଇପାରେ। ସେଇଥିପାଇଁ ଲାଇଫରେ ମୁଁ ତୁମକୁ କେବେ କଷ୍ଟ ଦିତେ ଚାହେଁନି। ମୁଁ ଜାଣିଛି ତୁମ ଜୀବନରେ କେତେ କଷ୍ଟ, କେତେ ବେଳେବେଳେ ଏମିତି ଫିଲ୍ ହୁଏ କି ୟୁ ଆର୍ ମାନେ ଯାହାର କେହି ନାହିଁ।
ନା, ମୁଁ କେବେ ବି ଏଇଟା ଭାବେନି, ମୋର ସମସ୍ତେ ଅଛନ୍ତି।
କେହି ନାହିଁ ରିଆଲିଟିର କେହି ନାହିଁ, ମୋତେ ଲାଗେ ରିଆଲିଟିର କେହି ନାହିଁ ପ୍ରିୟା।
ଜୀବନକୁ ଆସିଛ ଯଦି ନା, ମୋର ବାପା ଯେତେବେଳେ ମୁଁ ଜନ୍ମ ହେଇଥିନି ଏମିତିକା ହେଇକି ଜନ୍ମ ହେଇଥିନି, ତ ମୁଁ କାହାରି ଉପରେ ଆଶା ରଖେନି। ନା ନା ବାପା ଅଛି, ନା ମା ଅଛି, ନା କାହାରି।
କିନ୍ତୁ ମୁଁ ତତେ ଗୋଟେ କଥା କହୁଛି, ମୁଁ ଗୋଟେ ତତେ ଆଜି ମତେ ଲାଗୁ ତାଙ୍କର ଯେମିତି ଗୋଟେ ପରିସ୍ଥିତି ଚାଲିଛି, ମୋର ବି ସେମିତି। ମତେ ବି ମୁଁ ବି ଚାହିଁକି କିଛି କରିପାରୁନି।
ମୋ ବାପା ଯଦି ଖୁସି ହେବେ ନା କି ମୋ ବାପା ଖୁସି ହେଉଥିବେ କି ମୋ ଝିଅ ନ ଆସୁ, ତ ମୁଁ ଯିବିନି, ମୋତେ କିଛି କଥା ନାହିଁ। କେବେ ବି ଯିବିନି ତାଙ୍କ ଘରକୁ, ମୋ ବାପ ଘରକୁ କେବେ ବି। ଗୋଟେ ଝିଅକୁ ବି ବହୁତ କଷ୍ଟ ହୁଏ।
ମୁଁ ସବୁବେଳେ ଜାଣେ ତୁମେ ତୁମ ବାପାଙ୍କ ପାଇଁ ମନ ଦୁଃଖ ହେଇକର, ଆଉ ଯେ ଯେତେବେଳେ ବି କିଛି ଇମୋସନାଲ ହେଲେ ତୁମେ କାନ୍ଦି ପକାଅ। ଏଇଟା ତମ ଷ୍ଟୋରିଟା ହିଁ ସେମିତି।
ଏଇଠୁ ବି ମେ ନାହିଁ, ସବୁଆଡ଼ୁ ଭାବିଛି ନା, ନିଜର ସମସ୍ତଙ୍କୁ କରିଛି, ପର ମୋତେ କେହି ନିଜର ଭାବି ନାହାନ୍ତି। ସମସ୍ତଙ୍କୁ ଦେଖି ନେଇଛି।
ଦୁଃଖ ହବନି, କିଛି ଲାଭ ହବନି।
ନା, ମୁଁ ଯିମି ଦେଖା କରତେ।
କେବେ ଯିବ? ଆଉ ଟାଇମ୍ କାହିଁ ସୁନ୍ଦରୀ?
ଯିମି।
ଛୁଟି ଏକ୍ସଟେଣ୍ଡ କରିବି ନା କିସ?
କର, ଯାହା କର।
କାହିଁକିନା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାଇପାରିବେନି।
ନା, ମୁଁ ଖାଇମିନି ତାଇମିନି ତାଙ୍କ ଘରେ, ବା ସେମିତିଆ ବସିକି ଚାଲିବି।
ଆଜି କେତେ ତାରିଖ ହେଲାଣି? ଏତେ କାନ୍ଦୁ, ଆଖିରେ ଆସୁ ଆସେ କୁଆଡ଼ୁ ପ୍ରିୟା? ମୁଁ ବେଳେ ବେଳେ ଭାବେ ତ ଯେତିକି ପାଣି ପିଉ ତ କାନ୍ଦି କାନ୍ଦି।
କାନ୍ଦ। ଛାଡ଼, ମୋ ସାଙ୍ଗମାନେ ଅଛନ୍ତି ନା।
ତୋତେ କେବେ କଷ୍ଟ ଦେମିନି ପ୍ରିୟା ଲାଇଫରେ। ଭଗବାନ ତୋତେ ଭଲ ବାପା ମା ଦେଇଛନ୍ତି କି ନାହିଁ ମୁଁ ଜାଣିନି।
ମୋ ସମସ୍ତେ ଭଲ ଦେଇଛନ୍ତି। ମୋ ବାପା ବି ଭଲ ଦେଇଛନ୍ତି, ମୋ ମା ବି ଭଲ ଦେଇଛନ୍ତି, ଶାଶୁ ଶ୍ୱଶୁର ବି ବହୁତ ଭଲ, ସ୍ୱାମୀ ବି ବହୁତ ଭଲ। ସାୟଦ ମୁଁ ହିଁ ଭଲ ନୁହେଁ।
ନା ପ୍ରିୟା, ପୁରା ଦୁନିଆ ଯଦି ଖରାପ ହେଇପାରିବ, ବଟ୍ ତୁ କେବେ ଖରାପ ହେଇପାରିବୁନି।
ସେ ସମସ୍ତ ଜାଗାରେ ଭଲ ଅଛନ୍ତି।
ଏ ଚୁଡ଼ି ଏକା ପିନ୍ଧିକି ତୁମକୁ କାମ କରତେ ଭଲ ଲାଗୁଛି?
ଚୁଡ଼ି ମରିଗନେ କାଢ଼ିମି, ସରି ଶୀତଳେମି।
ଥାପଡ଼ ଖାଇବୁ। ମୁଁ ଆଗରୁ ତ କେବେ ଯିବୁନି। ତୋ ବିନା ଗୋଟେ ଦିନ କିସ ଗୋଟେ ଘଣ୍ଟା ମୁଁ ଭାବି ପାରିବିନି ପ୍ରିୟା। ତୁ ଯଦି ମୋର ସତରେ ଭଲ ପାଇଥିବୁ, ଯିବା ତୋ ସାଙ୍ଗରେ ନେଇଯିବୁ। ଆଉ ଯଦି ମୁଁ ଯାଏ ତାହେଲେ ତୁ ପୁରା ଖୁସି, ମାନେ ତୋତେ ଯିଏ କନ୍ଦେଇବ ମୁଁ ତାକୁ କେବେ ଛାଡ଼ିବିନି। ଆଉ ତୁ ଯିବୁ ଯଦି, ତୁ ଏଇଟା ଭାବିଥିବୁ, ତୁ ଗଲୁ ଯଦି କିଛି ଯଦି ହେଲା ମାନେ ମୋତେ ତାହେଲେ ନେଇକି ଯିବୁ ସାଙ୍ଗରେ।
ଛାଡ଼, ମଥା ବିନ୍ଧୁଛି ମତେ। ମୁଁ ସେଇ
ଏ ପ୍ରିୟା, ଥାଉ ଥାଉ ଥାଉ, ମୁଁ ରୁଟି କରିଦେଉଛି।
ନା ନା, ଆଉ ଦିଟା ଅଛି, ଆଉ ଦିଟା ଅଛି।
ଆସ, ଆସ। ଆସ, ମୁଁ କରିଦେଉଛି। କେହି ତ ନାହାନ୍ତି ଘରେ, ତୁ ଟେନସନ୍ କାହିଁକି ନେଉଛୁ?
ବୁଲିଲେ ନା ମୋ ମଥା ବିନ୍ଧିବା ଷ୍ଟାର୍ଟ ହେଇଯାଏ।
କେହି କିଛି ନାହିଁ ପ୍ରିୟା, ମୁଁ ବନେଇ ଦଉଛି।
ସେ ରହୁ ନ ରହୁ, ଭଲ ଲାଗେନି ଏଠି। ସେଠି ବା ହେଲ୍ପ କରିଦେଉଥାଏ, ଏଠି ଭଲ ଲାଗେ। ଯେତେ ଯାହାନେ ମା ଆଗର ତା ଛୁଆକୁ କାମ କରତେ ଦେମି, ତାକୁ ଭଲ ଲାଗିବ, ତାଙ୍କୁ ଭଲ ଲାଗିବ।
ସେ କେମିତି ଜାଣିବେ ମୁଁ କାମ କରୁଛି ବୋଲି?
ଏଠି ବଇଛନ୍ତି ଆଉ।
ନା, କବାଟ ତ ବନ୍ଦ।
ଶାଶୁ ନଜର ସବୁଆଡ଼େ ରୁହେ।
ମୋ
ଲାଇକ୍ ଏ ବିగ్ ବସ୍।
ତୋ ଶାଶୁ ବହୁତ ଉଦାରୀଟା, ସେ କିଛି ନଜର ନାହିଁ ତାଙ୍କର।
ସେ ଖାଲି ହେଲା ସିରିଏଲର ନଜର।
ସିରିଏଲ ଚାଲୁ ହେଇଛି ମାନେ ତାର ସବୁ ହଁ।
ତାଙ୍କ ନଜର ସିରିଏଲ। କାହାର ବୋହୂ କ'ଣ କଲା ହଁ, ତା ହିସାବ ନାହିଁ।
ସିରିଏଲ ସେ କେତେ ଲୋକକୁ ଯେ ବକି ଦିଏ। ସବୁ ଭିଲିଆନକୁ ବକିବ।
ତାଙ୍କୁ
ସେ କାହିଁକି ସିଏ ଦେଖ, ଏତେ ସିମ୍ପଲ୍ ସିଏ, ସେଇଥିପାଇଁ ମୁଁ କିସ କରିପାରିବ? ସିଏ ବି ମଣିଷଟା, ସିମ୍ପଲ୍ ମଣିଷଟା।
କେହି କିଛି କରିପାରିବେନି ରାଜ।
ଗୋଟେ ସିମ୍ପଲ୍ ମଣିଷ ଯଦି କେଇଠି ଜାଣା ହୁଏ କହନା ପ୍ରିୟା? ଯିଏ ସିରିଏଲ୍ ଦେଖିକି ଯିଏ ଭିଲିଆନ୍ ରୋଲ୍ କରୁଥିବ, ତାକୁ ବୋକୁଥିବ, ସିଏ ସିମ୍ପଲ୍। ଏଇଟା ଗୋଟେ ଆମର ଏଇଟା ବୁଝି ନେବା ଦରକାର। ଆଉ କିଛି ଜିନିଷ ଆମକୁ ବୁଝତେ ହୁଏ, କିଛି ଜିନିଷ ଛୁଆମାନଙ୍କୁ ବୁଝତେ ହୁଏ।